ପିଲାବିକ୍ରୀ ଅଭିଯୋଗ। ଲାକ୍ଟୋଜିନ୍ ଖାଇବାକୁ ଦେଇ ପିଲାକୁ ପାଳିବେ ବୋଲି କହି ପିଲାକୁ ନେଲେ, ହେଲେ ପିଲାକୁ ବିକିଦେଲେ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନରେ ଥିବା ପାଟଳି ପଙ୍କସ୍ଥିତ ଲୁଥେରାନ ମହିଳା ସମିତି ନାମରେ। ବିଗତ କିଛି ମାସ ଧରି ଭିନ୍ନ ଭିନ୍ନ ଘଟଣାର ଅଭିଯୋଗ ପରେ ରାଜ୍ୟ ଶିଶୁ ସୁରକ୍ଷା କମିଶନର ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନ ଲୁଥେରାନ ମହିଳା ସମିତିରେ ତଦନ୍ତ ପାଇଁ ପହଞ୍ଚିଥିଲେ। ଏହି ସମୟରେ ପୁଣି ଏକ ନୂଆ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇଥିଲା। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କ'ଣ ହେଇଛି ଝିଅ କହ?
ମୁଁ ମୋନାଲି ମଲ୍ଲିକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ବରୁଣ ମାଝୀ ଗୋଟେ ପିଲାକୁ ମୁଁ ଭଲ ପାଉଥିଲି। ସେ ମୋତେ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆସିଲା ପରେ ମୁଁ ସହିତ ଶାରୀରିକ ସମ୍ପର୍କ ରଖିଲା। ସମ୍ପର୍କ ରଖି ମୁଁ ପ୍ରେଗନେଣ୍ଟ ରହିଲି 5 ମାସ। 5 ମାସ ପରେ ପ୍ରେଗନେଣ୍ଟ ହେଲା ପରେ ମୋ ଘର ଲୋକ ଜାଣିଲେ। ଘର ଲୋକ ଜାଣି ମାର୍ଶାଘାଇ ଥାନାରେ FIR ଦେଲେ। FIR ଦେଇ ସାରିଲା ପରେ ମୁଁ ବାରିମୂଳ ଆଶ୍ରମକୁ ଥାନା ବାଲା କହିଲେ ଯେ ଆମେ ବାରିମୂଳ ଆଶ୍ରମରେ ରଖିବୁ, ନିରାପଦରେ ସେ ରହିବ। ମୁଁ ବାରିମୂଳ ଆଶ୍ରମରେ ରହିଲି। ରହିସାରିଲା ପରେ 6-7 ମାସ ପରେ ମୋ ଝିଅ ହେଲା। ଝିଅ ହେଇସାରିକି ମୁଁ ଝିଅ ହେଇସାରିଲା ପରେ ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଆସିଲି। ମେଡ଼ିକାଲ ଆସିକି ମୁଁ 3 ଦିନ ମେଡ଼ିକାଲରେ ରହିଲି। ରହିସାରିଲା ପରେ ଲୁଥେରାନ ମହିଳା ସମିତିର ବାପି ଭାଇନା ଆଉ ହାଉସ୍ ମଦର ରୀନା ଆପା, ସେ ଯାଇକି ମୋତେ ସେଠୁ ନେଇକି ଆସିଲେ। ଆସିଲା ପରେ CWS ଅଫିସକୁ ମୁଁ ଆସିଲି। CWS ଅଫିସରେ ଲୁଥେରାନ ମହିଳା ସମିତିର ବାପି ଭାଇନା, ରୀନା ଆପା, ହାଉସ୍ ମଦର ରୀନା ଆପା ଆଉ LPO sir ଆଉ ପୂର୍ଣ୍ଣ ସାର୍, ସେ 4 ଜଣ ଥିଲେ। କହିଲେ ଯେ ଗୋଟେ ଫାଇଲରେ ମୋତେ କହିଲେ ଏଥିରେ ଗୋଟେ ସାଇନ୍ ମାରେ। ମୁଁ ସାଇନ୍ ମାରି ସାରିଲା ପରେ ମୁଁ ଏଠିକି ଆସିଲି। ଆସିସାରିକି ମୋତେ ସେଇଠୁ କହିଲେ ଯେ ଏଠି ଆସିଲି, 3 ଦିନ ମୁଁ ଏଠି ରହିଲି। 3 ଦିନ ରହିଲା ପରେ ମୋ ଝିଅକୁ ଉପର ରୁମ୍କୁ ନେଇଗଲେ। କହିଲେ ଯେ ଆଉ ତୋ ଝିଅକୁ ଆମେ ଲାଟାଜିନ୍ ଖୁଆଇବୁ। ଲାଟାଜିନ୍ ଖୁଆଇବୁ କହିକି ନେଇଗଲେ। ନେଇସାରିକି ମୋତେ ଆମ ହାଉସ୍ ମଦର ଯିଏ କହିଲେ, ତୁ ପାଠ ପଢ଼ିବୁ ନା ତୋ ଝିଅକୁ ରଖିବୁ? ମୁଁ କହିଲି ଆଜ୍ଞା, ମୁଁ ପାଠ ପଢ଼ିବି, ମୋ ଝିଅକୁ ବି ରଖିବି। ଆଉ ଯଦି ପାଠ ପଢ଼ିବୁ ତାହେଲେ ତୁ ପାଠ ପଢ଼, ଆମେ ତୋ ଝିଅକୁ ଆମେ ସବୁ ରଖିବୁ, ଆମେ ତା କେୟାର ନେବୁ, ସବୁ ରଖିବୁ। ମୁଁ କହିଲି ଆଜ୍ଞା, ଆଉ ମୁଁ ପାଠ ପଢ଼ିବି। ଆଉ ପାଠ ପଢ଼ି ସାରିଲା ପରେ ମୁଁ 6-7 ମାସ ପରେ ମୋ ହାଉସ୍ ମଦରଙ୍କୁ ପଚାରିଲି। ମୁଁ କହିଲି ଆଉ ଅପା, ମୋ ଝିଅ? ନା, ଝିଅ କଥା କାହିଁ ଏତେ ପଚାରୁଛୁ, ବହୁତ ଖରାପ ଭାଷା କରି କହିଲେ। ଖରାପ ଭାଷା କରି କହିଲେ। ମୁଁ ଯେମିତି ହାଉସ୍ ମଦର ବହୁତ ଖରାପ ଭାଷା କରି କହିଲେ। କହିସାରିଲା ପରେ ମୁଁ ବାପି ଭାଇନାଙ୍କୁ କହିଲି। ମୁଁ କହିଲି ବାପି ଭାଇନା, ମୋତେ ରୀନା ଅପା ଏମିତି ବହୁତ ଖରାପ ଭାଷା କରି କହୁଛି। ବାପି ଭାଇନା ବି ବହୁତ ନାଲି ଆଖି କରି ବହୁତ ବଡ଼ ବଡ଼ ପାଟି କରି ମୋତେ ବହୁତ ଖରାପ ଭାଷା କରି କହିଲେ। କହିସାରିଲା ପରେ ମୁଁ ସେଇଠୁ ବାପାଙ୍କୁ ଫୋନ୍ କରି କହିଲି ଯେ ବାପା, ଆଉ ମୁଁ ଘରକୁ ପଳେଇବି, ମୁଁ ଏଠି ରହିବିନି। ନା, କ'ଣ ହେଇଛି? ମୁଁ କହିଲି ମୋ ଝିଅ କଥା ଯେମିତି ପଚାରିଲି, ମୋତେ ବହୁତ ଖରାପ ଭାଷା କରି କହୁଛନ୍ତି।
ଝିଅ କୁଆଡ଼େ ଗଲା?
ଝିଅ କୁଆଡ଼େ ଗଲା ବୋଲି ପଚାରିକି ମୋତେ ବହୁତ ଖରାପ ଭାଷା କରି କହୁଛନ୍ତି। ନା, ମୋ ବାପା ସେଇଠୁ ଆସିଲେ। ବାପା ତାଙ୍କ ସହିତ ଫୋନ୍ରେ କଥା ହେଲେ। କଥା ବାପାଙ୍କୁ ବି ବାପି ଭାଇନା ବହୁତ ଖରାପ ଭାଷା କରି କହିଲେ। କହିଲା ପରେ ମୋ ବାପା ସେଇଠୁ ଗଲେ, କହିଲେ ମୋ ଝିଅକୁ ମୁଁ ନେଇଯିବି, ମୋତେ ତ କିଛି ନ୍ୟାୟ ମିଳିନି କି ମୋ ଝିଅକୁ କିଛି ନ୍ୟାୟ ମିଳିନି, ମୋ ଝିଅକୁ ତ ନ୍ୟାୟ ମିଳିନି, ମୁଁ ଘରକୁ ନେଇଯିବି। ଘରକୁ ଗଲା ପରେ ମୋ ଝିଅକୁ ମୁଁ ଯେତେବେଳେ କହିଲି, ଯେତେବେଳେ କହିବି ଯେ ମୋ ଝିଅକୁ ଦେଖିବି ବୋଲି, କେବେ ବି ମୋତେ ଦେଖାନ୍ତିନି। ପିଲା ସବୁ କହିଲେ ଯେ ତୋ ଝିଅକୁ ବିକି ଦେଇଛନ୍ତି। ମୁଁ କହିଲି ମୋ ଝିଅକୁ ବିକି ଦେଇଛନ୍ତି? ହାଉସ୍ ମଦର କହିଲେ। ହାଉସ୍ ମଦର ସେଇଠୁ ଜୋର ଜୋରେ ପାଟିରେ କହିକି ମୋତେ ମାରିକି କହିଲେ ହଁ, ତୋ ଝିଅକୁ ଆମେ ବିକି ଦେଇଛୁ।
ଗୋଟିଏ ପଟେ ପ୍ରେମ ପ୍ରତାରଣାର ଶିକାର ହୋଇ ନ୍ୟାୟ ନ ପାଇ ପିଲା ଜନ୍ମ ପରେ ନାବାଳିକାଟି ଶିଶୁ କନ୍ୟା ସହ ଏଠାକୁ ଆସିଥିବା ବେଳେ ଏଠି ପୁଣି ଆଉ ଥରେ ପ୍ରତାରିତ ହେବାକୁ ପଡ଼ିଲା। ଏନେଇ କ'ଣ ରହିଛି ତାଙ୍କ ବାପାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଘଟଣା ଘଟିଥିଲା କହିବ?
ଘଟଣା ଆଜ୍ଞା, 13 ବର୍ଷର ଝିଅ ମୋର ଯାଇଥିଲା, ପାଠ ପଢ଼ୁଥିଲା ସେ ମାଇନର ସ୍କୁଲରେ। ସେ ବରୁଣ ମାଝୀ ଗୋଟେ ପିଲା ତାକୁ ପ୍ରତିଶ୍ରୁତି ଦେଇକିରି ତାକୁ ବୁଲେଇ ବାଲେଇକିରି ବାହାସାହା ହେବ ବୋଲି କହି ତାକୁ ଆଜ୍ଞା 5 ମାସ ଡେଲିଭରି କରିଦେଲା। 5 ମାସ ପରେ ମୁଁ ଯେତେବେଳେ ଜାଣିଲି, ମୁଁ କହିଲି କ'ଣ ଘଟଣା? ନା ସେ ମୁଁ ଏମିତିଆ ଘଟଣା। ସେଠୁ ମାରଧର କଲି ଯେତେବେଳେ ସେ ତା ନାଁ କହିଲା, ସେ ବରୁଣ ମାଝୀ ମୋତେ କହିଥିଲା ବାହା ହେବାକୁ। ମୁଁ କହିଲି ଯଦି ବାହା ହେବାକୁ କହିଥିଲା ତୁ ଯା ତାରି କତିକି, ମୁଁ ଏଠି ରହିପାରିବିନି। ସେଠୁ ବିଦା କରିଦେଲି। ସିଏ ସେଇଠୁ ତାଙ୍କୁ ସୋଦାସୋଦି କଲା। ସିଏ ସେଇଠୁ ଫେର ପଳେଇ ଆଇଲେ। ଯଦି ପଳେଇ ଆଇଲେ ମୁଁ ସେଇଟା କ'ଣ କରିବି ସେତେବେଳେ ଆଜ୍ଞା, ମୋ ମୁଣ୍ଡ ବାୟା। ମୁଁ ସେଇଠୁ ମୋତେ ଲୋକ କହିଲେ ଥାନାକୁ ପଳା। ଥାନାକୁ ପଳେଇଲି। ଥାନା ବାଲା ସେଇଠି ଅଛି, ଥାନା ବାଲା ତାକୁ ଆରେଷ୍ଟ କଲେ। କରିକି ସେଇଠୁ ତାକୁ କହିଲେ ଯେ ଆଉ କିନ୍ତୁ ଯା, ଆଉ ସେ ତ ଆସିଲାଣି, ତୁମେ ଯାଅ। ଆମେ ସେଇଠୁ ପଳେଇ ଆସିଲୁ ବାପ ଝିଅ। ସେଇଠୁ ସିଏ ସକାଳକୁ ପଳେଇ ଆସିଲା ଥାନାରୁ। ଥାନାରୁ ପଳେଇ ଆସିଲା, ଆସି ବଟମ ଫଟମ ଖୋଲି ପୁରା କଲର୍ ଫଲର୍ ଉଡ଼େଇକିରି ଷ୍ଟାଇଲ୍ କରିକିରି ମୋତେ ଖରାପ ମରାପ ହେଇକିରି ସୋଦାସୋଦି କଲା। ସେଇଠୁ ଖରାପ ସୋଦିବାରୁ ସେଇଠୁ ମୁଁ ଥାନାକୁ ଫେର ଗଲି। ଆଉ ଥାନାକୁ ଗଲି ତ ନାଇଁ, ଥାନା ବାଲାକୁ ମୁଁ କହିଲି ଏମିତି ଆଜ୍ଞା, ସେ ମୋତେ ଯାଇ ସୋଦାସୋଦି କରୁଛି, କ'ଣ କେମିତି କଲା? ନା ନାଇଁ, ତାକୁ ବୟସ ହେଇନି, ଆଉ ତା ପାଇଁ ଜେଲ୍ ନାହିଁ, ତା ବାପା ଲେଖିକି ନେଇଯାଇଛି, ସେ ଯେତେବେଳେ ଆମେ କହିବୁ ସେ ଆସିବ।
ଆଉ ତ କେସ୍ ତ ଚାଲିଲା, ଆଉ କ'ଣ କିଛି ଅସୁବିଧା ନାହିଁ, ଯା।
ତାପରେ ଝିଅ କୋଉଠି ରହିଲା?
ଝିଅକୁ ମୁଁ ସେଇଠୁ କଲେକ୍ଟରଙ୍କ କତିକି ନେଇଗଲି। କଲେକ୍ଟର କତିକି, ସେଇଠୁ କଲେକ୍ଟର କତିରୁ ଝିଅ ଗଲା ବାରିମୂଳ। ବାରିମୂଳ ସେଠି ସେ ଆଶ୍ରମରେ ରହିଲା। ସେଠୁ ଝିଅର ଝିଅଟି ହେଲା କେନ୍ଦ୍ରାପଡ଼ା ମେଡ଼ିକାଲରେ। ସେଠୁ 3 ଦିନ ପରେ, ଝିଅ ହେବା 3 ଦିନ ପରେ ମୋ କତିକି ଫୋନ୍ କଲେ। ସେଠୁ ମୁଁ ଯାଇ ପହଞ୍ଚିଲି। ସେଠୁ ମୋତେ କହିଲେ, ତୁମେ ଯା, ଆଧାର କାର୍ଡ଼ ଆଣିବ ବାପା ମାଆଙ୍କର, ଆଉ ସେ ଦସ୍ତଖତ ଦେଲେ ପିଲା ରହିବ ଆଇସିରେ 3 ମାସ, 2-3 ମାସ ଆଇସିରେ ରହିବ, ଆଉ ତା ଦେହ ଖରାପ, ପିଲା ବଞ୍ଚିଲେ ତ ତୁମେ ଯାହା କରିବ, ଆଉ ପିଲା ଚାଲିଯିବ ତୁମେ ଆଉ କ'ଣ କେସ୍ କରିବ? ମୋତେ ସେଠୁ ବୁଝେଇଦେଲେ। ମୁଁ ସେଠୁ କହିଲି ସତ କଥା, ଆଉ ଆସାମୀ ରହିଲେ ତ କେସ୍ ଚାଲିବ। ମୁଁ ସେଠୁ ମୋ ସ୍ତ୍ରୀକି ନେଇକି ଟିପ ଦସ୍ତଖତ ଦେଲି। ଦଶ ଟିପ ତ ଦେଲି ଆଜ୍ଞା, ଦସ୍ତଖତ ଶିଖିନି, ଟିପ ଦେଲି।
ତାପରେ ସେ ଝିଅ କୁଆଡ଼େ ଗଲା?
ସେଠୁ କ'ଣ କଲେ, ବାପି ବାବୁ ସେଠୁ ଏଠିକି ଘିନି ଆଇଲେ। ବାପି ବାବୁ ଏଠିକି ଘିନି ଆସିଲେ ଯେମିତି, ସେଠୁ ଏଠି ରହିଲା। ଏଠି ଝିଅ, ମୋ ଝିଅ କତିକି ଆଜ୍ଞା 3 ଦିନ ରହିଲା। 3 ଦିନ ପରେ ତାକୁ ଉପରକୁ ନେଇଗଲେ। ସେଠୁ ଉପରକୁ ନେବା ଭିତରେ କହିଲେ, ଆଉ ତୁ ପାଠ ପଢ଼, ଝିଅ କଥା ଆମେ ବୁଝୁଛୁ, ଝିଅ ତାର ହର୍ଲିକ୍ସ ଇଏ କ'ଣ ଲାକ୍ଟୋଜିନ୍ ଫାକ୍ଟୋଜିନ୍ ଖାଇବ, ତୁ ତୋର ପାଠ ପଢ଼। ଇଏ ସେଠୁ ପାଠ ପଢ଼ିଲା। ସେଠୁ ତା 8 ଦିନ ଭିତରେ ସେଠୁ ପରସ୍ପର ଝିଅ ଜାଣିନି ତା ଝିଅ କୁଆଡ଼େ ଗଲା ବୋଲି। ତା ପରସ୍ପର ପିଲା କହିଲେ ଯେ, କହିଲେ ଆଉ ସେ ତୋ ଝିଅକୁ କେଉଁଠି ବିକିଦେଲେ। ସେଠୁ ଝିଅ ମୋ କତିକି ଫୋନ୍ କଲା। ସେଠୁ ଝିଅ କହିଲା, କାହିଁ ମୋ ଝିଅକୁ ବିକ୍ରି କଲା ବୋଲି। ସେ ଝିଅକୁ କ'ଣ ଖରାପ କରି ସୋଦାସୋଦି କଲେ। ଝିଅ ସୋଦା କଲେ। ମୁଁ ସେଠୁ ବାପା କତିକି, ବାପା ତ ମୋଠୁ ଆଣିଥିଲେ କଥା କହିକି କେସ୍ ବୁଝେଇବି ବୋଲି। ମୁଁ ସେଠୁ ବାପା କତିକି ଫୋନ୍ କଲି। ମୁଁ କହିଲି, କ'ଣ ବାପା, ଝିଅ କନ୍ଦା କଟା କରୁଛି, ଆଉ ସେ ପିଲା କୁଆଡ଼େ ଗଲା? ଆଉ ସେ ପିଲା ସେ ତୁମକୁ କୁହା ହେଇଥିଲା ପୁରା ସେ ଆଇସିରେ ରହିବ ବୋଲି, ତୁମେ ଫେର ପିଲା ଖୋଜୁଛ। ତୁମେ କାଇଁ 2 ମାସ 3 ମାସ ପର୍ଯ୍ୟନ୍ତ ପିଲା ନାଁ ଧର ନା। ଯଦି କେସ୍ ଚାହୁଁଛ, ଯଦି ତୁମେ ନ୍ୟାୟ ଚାହୁଁଛ, ତାହେଲେ 2-3 ମାସ ତୁମେ ପିଲାଙ୍କ ନାଁ ଧର ନା।
ଗୋଟିଏ ପରେ ଗୋଟିଏ ଘଟଣାରେ ଦିନକୁ ଦିନ ଅଡୁଆରେ ଛନ୍ଦି ହେଉଥିବା ଏହି ଅନୁଷ୍ଠାନ ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେବା ପରେ ରାଜ୍ୟ କମିଶନର ଶ୍ରୀମତୀ ପ୍ରଧାନ ପହଞ୍ଚି ସେଠାକାର ଅନ୍ତେବାସୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରିବା ବେଳେ ଏହି ଅନୁଷ୍ଠାନରେ ବହୁ ପ୍ରକାର ଅନୈତିକ କାର୍ଯ୍ୟକଳାପ ରହିଥିବା ଜାଣିବାକୁ ପାଇଥିଲେ ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଦିନକୁ ଦିନ ଲୁଥେରାନ ମହିଳା ସମିତି ନାଁରେ ନିଆଁ ଘୋଳିବାରେ ଲାଗିଥିଲା ବେଳେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏନେଇ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।